ଏହି ପାଞ୍ଚଟି କଥାକୁ ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତୁ। ନିଜ ଦୁଃଖ କାହାକୁ ଜଣାନ୍ତୁ ନାହିଁ, କାରଣ କେହି ତମ ଦୁଃଖକୁ କମ୍ କରିପାରିବେନି। ତମ ଦୁଃଖ ଶୁଣି ସାମ୍ନାବାଲା ସହାନୁଭୂତି ତ ଜଣେଇବ, ହେଲେ ତମ ପଛରେ ତମର ମଜାକ ଉଡ଼େଇବ। ପ୍ରେମ ସମ୍ପର୍କ। ନିଜ ପ୍ରେମ ସମ୍ପର୍କରେ ଅଧିକାଂଶ ଲୋକ ନିଜ ସାଙ୍ଗସାଥୀଙ୍କୁ ଜଣାଇଥାନ୍ତି। ଏମିତି କରିବା ଦ୍ୱାରା ଏମାନେ ଭବିଷ୍ୟତରେ ତମ ଅସୁବିଧାର କାରଣ ହେଇପାରନ୍ତି। ସେଇଥିପାଇଁ ପ୍ରେମ ସମ୍ପର୍କର ଚର୍ଚ୍ଚା ବି କାହା ସହ କରିବା କଥା ନୁହଁ। ପରିବାର ବା ସ୍ତ୍ରୀର କଥା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଶ୍ୱାସ ଆଉ ଭରସାରେ ଚାଲେ। ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ବା ପରିବାର ମଧ୍ୟରେ ମତଭେଦ ହେଲେ ତାହାର ଆଲୋଚନା ବାହାର ଲୋକଙ୍କ ସହ କରିବା ଅନୁଚିତ। ଏମିତି କରିବା ଦ୍ୱାରା ସମସ୍ୟାର ସମାଧାନ ହେବା ବଦଳରେ ଝଗଡ଼ା ଅଧିକ ବଢ଼ିଯାଏ। ଧନ ସହ ଜଡ଼ିତ କଥା। କୌଣସି ପାଖ ଲୋକ ବା ଅଜଣା ବ୍ୟକ୍ତି ସହ କେବେ ଧନ ସମ୍ବନ୍ଧୀୟ କଥା ହେବା କଥା ନୁହଁ। ଯେମିତିକି ତମେ କେତେ ଇନକମ୍ କରୁଛ, ଘରେ କେତେ ଖର୍ଚ୍ଚ ହୁଏ, ତମେ କେତେ ସଞ୍ଚୟ କର। ଅପମାନର କଥା। ଯଦି ଜୀବନରେ କାହାକୁ ଅପମାନ କରିଥାଅ ବା କେହି ତମର ଅପମାନ କରିଥାଏ, ତେବେ ଏହି କଥା କାହା ଆଗରେ ପ୍ରକାଶ କର ନାହିଁ। ଏମିତି କରିବା ଦ୍ୱାରା ସାମ୍ନାବାଲା ବ୍ୟକ୍ତି ବି ତମର ଅପମାନ କରିପାରେ, ଯାହାଦ୍ୱାରା ତମେ ଲଜ୍ଜିତ ହେଇପାର।